ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନକୁ ଆମେ ସ୍ଥିତି ଅନୁଧ୍ୟାନ କରିବା ପାଇଁ, ଟିକେ ଲୋକଙ୍କ ସହିତ ଭେଟିବା ପାଇଁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକଙ୍କର ମନସ୍ଥିତି କ'ଣ ଦେଖିବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟ ଗସ୍ତ କରିଥିଲୁ। ନୂଆପଡ଼ା 2 ଦିନ ଯାଇକରି ଆମେ ବୁଲିକରି ଆସିଲୁ। ଯେତିକି ସମ୍ଭବ ସ୍ୱଳ୍ପ ସଂଖ୍ୟକ ସାମ୍ପଲ୍, ଆମେ ଅଧିକ ତ ଲୋକଙ୍କୁ ସ୍ୱଳ୍ପ ସମୟ ଭିତରେ ଯେତିକି ସମ୍ଭବ ଆମେ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସାକ୍ଷାତ କଲୁ, ସେମାନଙ୍କର ମତାମତକୁ ଆମେ କମ୍ପାଇଲ୍ କଲୁ। ସେଠି ଗୋଟେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେ ତିନି ଦଳ ଯାକ ବର୍ତ୍ତମାନ ପ୍ରତିଦ୍ୱନ୍ଦିତାରେ ଅଛନ୍ତି। ହଁ, ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଆଗରେ ଥିଲା ବୋଲି ସେତେବେଳେ କୁହାଯାଉଥିଲା। ଆମେ ଗଲାବେଳକୁ ସେତେବେଳକୁ ଯେହେତୁ ନମିନେସନ୍ ସରିଯାଇଥିଲା, ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ଠିଆ ହେଇଥିଲେ ପ୍ରାର୍ଥୀ ବିଜେଡ଼ିରୁ ଆସିକିରି, ଏବଂ ଇଏ ସ୍ନେହାଙ୍ଗିନ ଛୁରିଆ, ମାନେ ବିଜେପି ତୃତୀୟ ସ୍ଥାନରୁ ସିଧାସଳଖ ପ୍ରତିଦ୍ୱନ୍ଦିତାକୁ ଆସିଗଲା ଜୟ ଢୋଲକିଆଙ୍କୁ ଆଣିକିରି। ମାନେ ବିଜେଡ଼ି ହାତରୁ ଯେଉଁ, ବିଜେଡ଼ି ପାଖରେ ଯେଉଁ ଅନୁକମ୍ପା ବୋଲି ଜିନିଷଟି ଥିଲା, ତାକୁ ସିଏ କାଢ଼ି ଆଣିଲା ତାଠୁ। ଏବଂ ବିଜେଡ଼ିର ବର୍ତ୍ତମାନ ସିଏ ଯେଉଁ ଜୟ ଢୋଲକିଆ ଆସିଲା ପରେ ବିଜେପି ସିଧା ପ୍ରତିଦ୍ୱନ୍ଦିତାକୁ ଆସିଗଲା। ବିଜେଡ଼ି ଗୋଟେ ପ୍ରକାର ସ୍ଥାଣୁ ହେଇକି ଥିଲା, ସେଇ ସମୟରେ ଟିକେ ଦ୍ୱନ୍ଦ୍ୱରେ ଥିଲା। କିନ୍ତୁ ସ୍ନେହାଙ୍ଗିନ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବାର 2 ଦିନ ପୂର୍ବରୁ ବିଜୁ ଜନତା ଦଳ ପିକଅପ୍ ନେବା ଆରମ୍ଭ କରିଥିଲା। ଆପଣ ଦେଖିଥିବେ, ସେମାନେ ଯେଉଁଭଳି ଭାବରେ ରାଲି ବି କରିଥିଲେ, ବଡ଼ ରାଲିଟେ ବି କରିଥିଲେ। ନାମାଙ୍କନ ପତ୍ର ଦାଖଲ ପରେ ବର୍ତ୍ତମାନ ସେମାନେ ବିଜେଡ଼ି ମଧ୍ୟ ତା'ର ପ୍ରତିଦ୍ୱନ୍ଦିତାକୁ ଆସିଯାଇଛି। ଏବେ ସମସ୍ତେ ଆଖିଦୃଶିଆ ସ୍ଥିତିରେ ଅଛନ୍ତି। କାହାକୁ କିଏ ଜିତିଯିବ ବୋଲି କହିପାରିବା ନାହିଁ, କିଏ ହାରିବ ବୋଲି କହିପାରିବା ନାହିଁ। ଜିତିବା ସମ୍ଭାବନା ଦୃଷ୍ଟିରୁ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ସେ ଟିକେ ଏଜ୍ରେ ଅଛି ନିହାତି ଭାବରେ। ତିନି ଦଳ ଭିତରେ ଲଢ଼େଇ ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ଏଠି ସରକାରରେ ଅଛି, ମୁଖ୍ୟତଃ ଗୋଟେ ସାଧାରଣରେ ଧାରଣା ଥାଏ, ଯିଏ ସରକାରରେ ଥାଆନ୍ତି ସେମାନେ ନିର୍ବାଚନରେ ବିଜୟ ଲାଭ କରିବା ସହଜ ହୁଏ ବା ତାଙ୍କ ପାଇଁ ନିର୍ବାଚନ ପରିଚାଳନା କରିବାଟା ସହଜ ହୁଏ। ଅତୀତରେ ମଧ୍ୟ ବିଜୁ ଜନତା ଦଳ ସେୟା କରୁଥିଲା। ଏମାନେ ବି କଳବଳ କୌଶଳ ସେମାନଙ୍କର ପ୍ରୟୋଗ କରିବେ। ସେପଟେ ଛତିଶଗଡ଼ ସରକାରର ମଧ୍ୟ କିଛି ନେତା ଆସିକରି ମଧ୍ୟ ସେଠି ପ୍ରଚାର କାର୍ଯ୍ୟ ବିଜେପି ପାଇଁ ଚଳେଇଛନ୍ତି, ଆରମ୍ଭ କରୁଛନ୍ତି। ଷ୍ଟାର କ୍ୟାମ୍ପେନର, ଷ୍ଟାର ତାଲିକା ତ ଅଛନ୍ତି, ଆପଣ ଦେଖିଥିବେ। ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ ଅଛନ୍ତି ସେଥିରେ, ସେ ଆସିବେ, ସବୁ କରିବେ। ତେଣୁ ତିନି ଦଳ ଅଣ୍ଟା ଭିଡ଼ିକିରି ଲାଗିଯାଇଛନ୍ତି। ଘାସିରାମଙ୍କର ବ୍ୟକ୍ତିତ୍ୱ ଦୃଷ୍ଟିରୁ ଦେଖିଲେ, ବ୍ୟକ୍ତି ଦୃଷ୍ଟିରୁ ଦେଖିଲେ, ଦଳ କଥା ମୁଁ କହୁନାହିଁ, ବ୍ୟକ୍ତି ଦୃଷ୍ଟିରୁ ଦେଖିଲେ ଘାସିରାମଙ୍କର ଭୋଟ, ବ୍ୟକ୍ତିଗତ ଭୋଟ କିଛି ଅଛି। ବ୍ୟକ୍ତି ଭାବରେ, ମୁଁ କହୁନି ଯେ ସିଏ ଜିତିଯିବେ, ବ୍ୟକ୍ତି ଭୋଟ ତାଙ୍କର ଅଛି। ଆଉ ଦଳ ଦୃଷ୍ଟିରୁ କେତେ ଭୋଟ ସିଏ ପାଇବେ, ଆଦିବାସୀ କାର୍ଡ଼ରୁ କେତେ ଭୋଟ ପାଇବେ, ସେଇଟା ଭିନ୍ନ କଥା। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଖରେ ତାଙ୍କ ବାପାଙ୍କର ଲୋକପ୍ରିୟ, ଆମେ ଯେଉଁଟା ଦେଖିଲୁ, ଲୋକଙ୍କର ଲୋକ ଅଧାରୁ ଅଧିକ ଜୟ ଢୋଲକିଆଙ୍କୁ ଜାଣି, ବହୁତ ଲୋକ ଜୟ ଢୋଲକିଆଙ୍କୁ ଜାଣିନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି ରାଜୁ ଢୋଲକିଆ। ତାଙ୍କ ଭିତରେ ଏଇଟା ଗୋଟେ ହେଲା ଯେ ସିମ୍ପାଥି ନୁହେଁ, ରାଜୁ ଢୋଲକିଆଙ୍କ ପ୍ରତି ଗୋଟେ ଲୋକଙ୍କ ଭିତରେ ସ୍ୱତଃ ଶ୍ରଦ୍ଧା, ଅନେକ ଲୋକଙ୍କ ଭିତରେ, ଆମେ ଯେତିକି ଲୋକଙ୍କୁ ଭେଟିଛୁ, ପାଖାପାଖି 50-60% ଲୋକଙ୍କ ଭିତରେ ରାଜୁ ଢୋଲକିଆ, 70% ଲୋକ ହେବେ, ରାଜୁ ଢୋଲକିଆଙ୍କ ପ୍ରତି ଅମାପ ଶ୍ରଦ୍ଧା ଅଛି। ସେଇ ଶ୍ରଦ୍ଧାଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଆସେଟ୍ ହେଇପାରେ, ଯଦି ଜୟ ଢୋଲକିଆଙ୍କୁ ସେମାନେ ରାଜୁ ଢୋଲକିଆଙ୍କ ପୁଅ ବୋଲି ଉପସ୍ଥାପିତ କରି ରାଜୁ ଢୋଲକିଆଙ୍କ ପାଇଁ ଥିବା ସମ୍ମାନଟାକୁ ଆଣିପାରନ୍ତି, ତେବେ ବିଜେପି ପାଇଁ ବି ସହଜ ହେଇଯିବ। କିନ୍ତୁ ତୃଣମୂଳ ସ୍ତରରେ ଆଜି ଦେଖିବେ ତିନି ଦଳରେ ଗୋଟେ କନଫ୍ୟୁଜନ୍ ଅଛି। ଆପଣ ଦେଖିଥିବେ, ଯିଏ ବିଜେପିରୁ ଠିଆ ହେଲେ ବିଜେଡ଼ିରୁ ଆସିକିରି, ସେଠି ବିଜେପିର ପାରମ୍ପରିକ ପ୍ରାର୍ଥୀ ଥିଲେ, ଦଳର ନେତାମାନେ ଆଶାୟୀ ଥିଲେ। ସେଠି ଗୋଟେ କର୍ମୀଙ୍କ ଭିତରେ କାଲି ଢୋଲକିଆ ପରିବାର ବିରୁଦ୍ଧରେ ସେମାନେ ଲଢ଼ୁଥିଲେ, ଆଜି ସେମାନେ ଢୋଲକିଆ ପରିବାରର ଜଣେ ଦାୟାଦକୁ ସମର୍ଥନ କରୁଛନ୍ତି, କରି ପ୍ରାର୍ଥୀ କରାହେଇଛି। ତ ତାଙ୍କ ଭୋଟରଙ୍କ ଭିତରେ ଟିକେ ଇଏ ଅଛି। ସେପଟେ ସ୍ନେହାଙ୍ଗିନ ଛୁରିଆଙ୍କୁ ମଧ୍ୟ ବାହାର ଲୋକ, ଅଞ୍ଚଳର ଲୋକ ବୋଲି ପ୍ରତିପାଦିତ କରୁଛି ବିରୋଧୀ ଦଳ। ସିଏ ବି ତାକୁ ହିଁ ନେଇକରି ସେଠି ବି ସ୍ଥାନୀୟ ନେତା ଥିଲେ, ତିନି ତିନି ଜଣ ଆଶାୟୀ ଥିଲେ, ଭାନୁ ଅଶୋକ ବାବୁ, ଭାନୁ ପ୍ରତାପ ସିଂ, ଅଶୋକ ମିଶ୍ର, ଅବନୀ ଯୋଶୀ, ଅନ୍ୟ କିଛି ଲୋକ ଥିଲେ। ତେଣୁ।
ସେଇଠି ଯେତେବେଳେ ବାହାରୁ ଆଣିକି ତାଙ୍କ ଦଳ ଭିତରେ ମଧ୍ୟ କିଛି ଅସନ୍ତୋଷ ଥାଇପାରେ। ତାପରେ ଆପଣଙ୍କ କଂଗ୍ରେସରେ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ଏଥର ପ୍ରାର୍ଥୀ ହେଇଛନ୍ତି। ଗତ ଥର ସେ ସ୍ୱାଧୀନ କଂଗ୍ରେସର ସେ ଲୋକ ଆକ୍ଚୁଆଲି କଂଗ୍ରେସରୁ ଟିକେଟ୍ ପାଇଲେନି ବୋଲିକିରି ସେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ। ତେଣୁ ଇଏ ଗୋଟେ କନଫ୍ୟୁଜନ୍ ରହୁଛି ତୃଣମୂଳ ସ୍ତରରେ। ସେଇ କନଫ୍ୟୁଜନ୍ରୁ ଯିଏ ଗୋଳିଆ ପାଣିରୁ ଯିଏ ଯେତେ ଫାଇଦା ଉଠେଇ ପାରିବ, ସିଏ ଏଥିରେ ବିଜୟ ଲାଭ କରିବ।
ସାର୍, ଯେହେତୁ ଏଟା ଆଦିବାସୀ ଅଞ୍ଚଳ, ସେ ଜାଗାରେ ଚିହ୍ନକୁ ନେଇକିନି କନଫ୍ୟୁଜନ ହେବେ କି ଲୋକ?
ଶୁଣନ୍ତୁ, ପାରମ୍ପରିକ ଭୋଟ ଦେଖିବାକୁ ଗଲେ ତ
ସେମାନେ ଆଗରୁ ଶଙ୍ଖ ଚିହ୍ନରେ ଦେଇ ଆସିଛନ୍ତି, ଏ ବର୍ଷ କିଛି କନଫ୍ୟୁଜନ?
ଦେଖନ୍ତୁ, ଆମେ ଲୋକଙ୍କ ଭିତରେ ଅଛି ରାଜୁ ଢୋଲକିଆଙ୍କୁ ଭଲ ପାଇବାଟା। ସେମାନେ ରାଜୁ ଢୋଲକିଆଙ୍କ ଚିହ୍ନ ଶଙ୍ଖ ଚିହ୍ନ ବୋଲି ଭାବୁଛନ୍ତି ଆଜି ବି। ସେଇଟାକୁ ବିଜେପି ଯଦି ଠିକଣା ଭାବରେ ମ୍ୟାନେଜ୍ କରିକିରି ଲୋକଙ୍କ ଭିତରେ, ହଁ, ରାଜୁ ଢୋଲକିଆଙ୍କ ପୁଅ ବର୍ତ୍ତମାନ ପଦ୍ମ ଚିହ୍ନରେ ଠିଆ ହେଇଛନ୍ତି, ତାହେଲେ ସେଇଟା ତା ପାଇଁ ବିଜେପି ପାଇଁ ଲାଭବାନ ହେଇପାରେ। ନହେଲେ ଲୋକ ଯେଉଁ ଲୋକଙ୍କ ଭିତରେ ଯେଉଁ ଜୟ ରାଜୁ ଢୋଲକିଆ ଆଗରୁ ତ ଶଙ୍ଖ ଚିହ୍ନରେ ଠିଆ ହେଇ ଆସିଛନ୍ତି, ଚାରି ଚାରିଟା ଇଲେକ୍ସନ୍ ସେମାନେ ଦେଇ ଦେଇକି ଶଙ୍ଖରେ ଆସିଛନ୍ତି, ରାଜୁ ଢୋଲକିଆ ଫଟୋ ଶଙ୍ଖ ଦେଖିକିରି। ହଁ, ତେଣୁ ଆଉ ତ ସେତେବେଳେ ଫଟୋ ନଥାଏ ନା ଇଭିଏମ୍ରେ, ଆପଣଙ୍କର ନାଁ ସହିତ ଚିହ୍ନଟା ଥିବ। ତେଣୁ ରାଜୁ ଢୋଲକିଆଙ୍କୁ ସେ ଆଗରୁ ଶଙ୍ଖ ବୋଲି ଜାଣିଛନ୍ତି। ଯଦି ସେଇ କନଫ୍ୟୁଜନଟା ବିଜେପି ଦୂର ନ କରିବ, ତାକୁ ଅଡ଼ୁଆ ହେବ। ତେଣୁ ବିଜେପିକୁ ଟିକେ ଆପ୍ରାଣ ଉଦ୍ୟମ କରିବାକୁ ପଡ଼ିବ ଯେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ଦରକାର ଯେ ଜୟ ଢୋଲକିଆ ରାଜୁ ଢୋଲକିଆଙ୍କ ପୁଅ, ଯିଏକି ପଦ୍ମ ଚିହ୍ନରେ ଠିଆ ହେଇଛନ୍ତି। ସବୁ ଆଡ଼େକେ ଦଳ ଭିତରରେ ଯେଉଁ ଆପଣ ଦେଖିବେ, ତିନି ଦଳରେ ତ କହିଲି କନଫ୍ୟୁଜନ୍ ଅଛି। କନଫ୍ୟୁଜନରେ ତିନି ଦଳ ଭିତରେ ମଧ୍ୟ କିଛି ଅସନ୍ତୋଷ ଅଛି। ଏବେ ଆପଣ ଦେଖିବେ, ଆପଣ 24ର ଲେନ୍ସରେ ଯଦି ଏଇ ନିର୍ବାଚନକୁ ଦେଖିବେ, ଭୁଲ ହେଇଯିବ। ଅନ୍ୟ ରାଜ୍ୟ, ଅନ୍ୟ ଅଞ୍ଚଳରେ ହେଇଥିବା ଉପନିର୍ବାଚନ ଚଷମାରେ ଯଦି ଆମେ ନୂଆପଡ଼ାଟାକୁ ଦେଖିବା, ସିଏ ବି ଭୁଲ ହେଇଯିବ। ଏଠି ସ୍ଥିତି ଟିକେ ଗୋଳିଆ ଅଛି। ପ୍ରତି ଦଳରେ କିଛି କିଛି ହିତ ଶତ୍ରୁ ବା ଅମୃତ ଶତ୍ରୁ, ମୁଁ ତାଙ୍କୁ ଯାହା କହେ, ହିତ ଶତ୍ରୁ କିଛି ଅଛନ୍ତି। ସେମାନଙ୍କର ଭୂମିକା ଉପରେ ନିର୍ଭର କରୁଛି ଯେ ସେମାନେ ଯେଉଁ ଦଳ, ଆପଣ ଦେଖନ୍ତୁ, ଅନେକ ଆଶାୟୀ ସବୁ ଦଳରେ ଥିଲେ, ବୁଝିପାରୁଛନ୍ତି ତ? ବିଜେଡ଼ିରେ ଥିଲେ, ବିଜେପିରେ ଥିଲେ। ତେଣୁ ସେମାନେ ଯେଉଁ ସେମାନଙ୍କୁ ସବୁ ଦଳ ସାଙ୍ଗରେ ନେଇକରି କାମ କରୁଛନ୍ତି, ହେଲେ ଭିତରେ ଯଦି ସେମାନେ ଠିକଣା ଭାବରେ ଦଳ ପ୍ରତି ସମର୍ପିତ ହୋଇକରି କାମ କରିବେ, ଯେଉଁ ଦଳ, ମୁଁ କହୁଛି ସରକାର ଯେହେତୁ ଅଛି, ଭାରତୀୟ ଜନତା ପାର୍ଟି ପାଇଁ ସହଜ ହେଇପାରେ ହେବ, କାରଣ ମ୍ୟାନେଜ୍ କରିବାଟା ଅସନ୍ତୋଷକୁ। କିନ୍ତୁ ଯେଉଁ ଦଳ ଠିକଣା ଭାବରେ ନିଜ ଦଳ ଭିତରେ ଥିବା ହିତଶତ୍ରୁଙ୍କୁ ମ୍ୟାନେଜ୍ କରିବ, ସେଇ ଦଳ ଆଜ୍ଞା ଲାଭବାନ ହେବ।
କେଉଁ ଦଳରେ ଆଜ୍ଞା ହିତଶତ୍ରୁ ଅଧିକ ଥିବେ? ମାନେ ବିଜେପିର ଭାବିବା କି, ଯେହେତୁ ତାଙ୍କୁ ଟିକଟ ମିଳିନି?
ବିଜେପି ଯେହେତୁ ସରକାରରେ ଅଛି, ସମସ୍ତେ ଚାହାନ୍ତି ସରକାରଟା ଆସିଛି, ଆମେ ଟିକେ ଏମଏଲଏ ହେବୁ। ସରକାରଟା ଅଛି, ଏମଏଲଏ ହେଲେ ଆମର ଟିକେ ସୁବିଧା। ବିରୋଧୀରେ ଏମଏଲଏ ହେବା ଅଲଗା କଷ୍ଟକର। ସରକାରଟା ଆସିଛି, ଆମେ ସହଜରେ ଏମଏଲଏ ହେଇପାରିବୁ। ଆମ ପାଇଁ ଦଳ, ଆମ ପାଇଁ ସରକାର, ଆମ ପାଇଁ ସବୁ ଲାଗିବେ। ଏଇ ଯେଉଁ ସ୍ୱପ୍ନଟା ସମସ୍ତଙ୍କ ଭିତରେ ଥିଲା, କିଛି ଦିନ, ଗୋଟେ ସପ୍ତାହ ପାଖାପାଖି, ରାଜୁ ଢୋଲକିଆଙ୍କ ଦେହାନ୍ତର 15 ଦିନ ପର୍ଯ୍ୟନ୍ତ ଏ ସ୍ୱପ୍ନଟା ଅନେକଙ୍କ ମନରେ ଥିଲା, ଆମକୁ ଯଦି ଟିକଟ ମିଳିବ ଆମେ ଜିତିଯିବୁ। ସେ ସ୍ୱପ୍ନଟା ଅନେକଙ୍କର ଭାଙ୍ଗି ଯାଇଛି। ସେଇ ବେଦନାଟାକୁ, ସେଇ ଯନ୍ତ୍ରଣାଟାକୁ କେତେ ଦୂର ସେମାନେ ଦଳ ପାଇଁ ସମର୍ପିତ କରିପାରୁଛନ୍ତି, ସେଇଟା ବସନ୍ତ ବାବୁ ତ କହୁଛନ୍ତି, ମା ପାଇଁ ମୁଁ ମୋର ସବୁ କିଛି କରିପାରିବି। ତେଣୁ ସେଇଟା ଯଦି ପ୍ରକୃତରେ ଯେଉଁ କାୟ ମନୋବାକ୍ୟରେ, ଯେଉଁଟା ଆମର ଗୋଟେ କଥା ଅଛି, କାୟ ମନୋବାକ୍ୟରେ ଯଦି ଦଳର କର୍ମୀମାନେ, ଦଳର ନେତାମାନେ, ଅସନ୍ତୁଷ୍ଟମାନେ ଯଦି ଠିକଣା ଭାବରେ କାମ କରିବେ, ଦଳ ପାଇଁ ହିତ ହେବ। ନାଇଁ ଯଦି ହିତ ଶତ୍ରୁ ପାଲଟି ଯିବେ, ଦଳ ପାଇଁ ଘାତକ ହେବ।